ରାତି ଅଧରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଶେଷ ରୀତିନୀତି ସମ୍ପନ୍ନ କରିବାକୁ ଅସହାୟ ହୋଇପଡ଼ିଥିବା ପରିବାରବର୍ଗଙ୍କ ସହ ଛିଡ଼ା ହେଲା ଓଡ଼ିଶା-ମୋ ପରିବାର। ସୂଚନା ଅନୁସାରେ, ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ଅଞ୍ଚଳର ତାରିଣୀ ବିଜୁ ଆଦର୍ଶ କଲୋନୀର ଜଣେ 83 ବର୍ଷୀୟା ବୃଦ୍ଧା ଛାୟା ବେହେରା ଗତକାଲି ମଧ୍ୟରାତ୍ରିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭୁବନେଶ୍ୱର ଆସିବା ପରେ ଛାୟା ଘର ଚଳାଇବା ପାଇଁ ପର ଘରେ ବାସନ ମାଜୁଥିଲେ। ବୟସ ଗଡ଼ିବା ସହ ଯେତେବେଳେ ସେ ରୋଗାଗ୍ରସ୍ତ ହେଲେ, ତାଙ୍କ ପୁଅ ଓ ନାତି ଏକ ଛୋଟ ଦୋକାନରେ ମକା ବିକ୍ରି କରି ପରିବାର ଚଳାଇବାର ଦାୟିତ୍ୱ ନେଲେ। ଛାୟା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଥିଲେ ଏବଂ ଗତକାଲି ସେ ପରିବାରବର୍ଗଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ପରିବାରବର୍ଗ ପୂର୍ବରୁ ହିଁ ଅର୍ଥାଭାବରେ ଦିନ କାଟୁଥିଲେ ଓ ଛାୟାଙ୍କ ମୃତ୍ୟୁ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପରି ମନେ ହେଉଥିଲା। ଅସହାୟ ହୋଇ ସେମାନେ ବିଜୁ ଜନତା ଦଳ ତଥା ଓଡ଼ିଶା-ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ବିଳମ୍ବିତ ରାତ୍ରି ହୋଇଥିଲେ ମଧ୍ୟ ଶ୍ରୀ ସାମନ୍ତରାୟ ତୁରନ୍ତ ପଦକ୍ଷେପ ନେଇ ଜୟ ଓଡ଼ିଶାର ଶେଷ ସାଥୀଯାନ ସହାୟତାରେ ତାଙ୍କ ମୃତ ଶରୀର ସତ୍ୟନଗର ଶ୍ମଶାନକୁ ସ୍ଥାନାନ୍ତର କରିଥିଲେ। ବିଳମ୍ବିତ ରାତ୍ରି ହୋଇଥିବାରୁ ଶେଷକୃତ୍ୟ ନିମନ୍ତେ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ପାଇବାରେ ପରିବାରବର୍ଗ ଅସହାୟ ହୋଇପଡ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ମାନନ୍ତି। ଏହି ଉଦ୍ଦେଶ୍ୟରେ ଓଡ଼ିଶା-ମୋ ପରିବାର ସଦାସର୍ବଦା କର୍ତ୍ତବ୍ୟରତ। ଏହି ଉଦ୍ଦେଶ୍ୟରେ ଶ୍ରୀ ସାମନ୍ତରାୟ ଛାୟାଙ୍କର ଶେଷ ରୀତିନୀତି ପାଇଁ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିବା ସହିତ ଖର୍ଚ୍ଚ ବହନ କରିଥିଲେ। ପରିବାରବର୍ଗ ଭାବବିହ୍ୱଳ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା-ମୋ ପରିବାରକୁ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, Sunstar TV.